ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ପୋଲିସ ଦ୍ୱାରା 44 କିଲୋ 990 ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ଜଣକୁ ଗିରଫ କରିବାରେ ସକ୍ଷମ ହୋଇଛି। ଗତକାଲି ଏକ ସ୍କର୍ପିଓ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିବା ମୁଦୁଲିପଡ଼ା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଧରିବା ପାଇଁ ଜାଲ ବିଛାଇଥିଲା। ଜାଲ ବିଛାଇଥିବା ବେଳେ ଗଞ୍ଜେଇ ସହ ସ୍କର୍ପିଓ ଗାଡ଼ି ଓ ଜଣକୁ କାବୁ କରିବାରେ ସଫଳ ହୋଇଥିଲା ମୁଦୁଲିପଡ଼ା ପୋଲିସ। ପ୍ରକାଶ ଥାଉ ଯେ ସ୍କର୍ପିଓ ଗାଡ଼ିଟି ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଅନ୍ତର୍ଗତ ଗୋପାଳପୁର ଗ୍ରାମର ବିଷ୍ଣୁପ୍ରସାଦ ପାଢ଼ୀ ନାମକ ଜଣେ ଯୁବକ ତାର ନିଜ ସ୍କର୍ପିଓ ଗାଡ଼ିରେ ଜୟପୁର ଅଭିମୁଖେ ନେଉଥିବା ବେଳେ ତାକୁ ମୁଦୁଲିପଡ଼ା ଥାନା ନିକଟରେ ପୋଲିସ ଜବତ କରି ସମ୍ପୃକ୍ତ ଗଞ୍ଜେଇ ଚାଲାଣ କରୁଥିବା ଗାଡ଼ି ଗଞ୍ଜେଇ ଜବତ କରିବା ସହ ବିଷ୍ଣୁକୁ ମୁଦୁଲିପଡ଼ା ଥାନା କେସ୍ ନମ୍ବର 10/2018ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଯାହା ଆଜିକାଲି ଯୁବ ସମାଜ କମ୍ ପାରିଶ୍ରମରେ ଅଧିକ ରୋଜଗାର କରିବା ପାଇଁ ନିଶା ଘାରିଛି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।